ତୁ କଣ ହାତରେ ମାଛ ବନଉଛୁ? ବୋଉ ପିଲା କୁଆଡେ ଯାଇଛି କିରେ?
ବୋଉ ପିଲା ବା ଆଇଁଷ ହାତ ହେବେନି।
ତୋ ବୋଉ ପିଲାଟା ଭାରି କୁଢିଆଣି।
ହଁ ବା ଗୋଟେ।
ଆଉ ଯାଉନୁ ଡାକିବୁ।
ଯାଏ ରହନି।
ତୁ ନାସନା କରି ମାଛ ବନଉଛୁ।
ସେ ଆସିବ?
ହଁ ବା।
ଯାଏ ଦେଖେ। କଣ ତାକୁ ଡାକିବୁ?
ମାଛ ବନଉଥିଲୁ, ହଁ, ପଳେଇ ଆଇଲୁ, ମାଛ ବନା ସରିଗଲା।
ଏଲି କଣ ସାନ ବୋଉ, ସେ ମାଛ ମତେ ବନେଇବା ନେଇ ଭାରି ଚେଞ୍ଚେରା ଲାଗିଲା। ମୁଁ ଯାଉଛି ତା ବୋଉକୁ ଡାକି ଆଣିଲେ ବନେଇଦବ।
ନା, ଜମା ଯା ନା।
ସେ ତ ମତେ ମନା କଲା, କହିଲା ମୁଁ ଏ ମାଛ ଫାଛ ବନେଇ, ତ ବନେଇକି ଦିଅ।
ସେ ମନା କରିଥିଲା ମାଛ ଆଣିବୁ, ତୁ ମାଛ ଆଣିଛୁ, ସେ ରାଗିକି ରହିଛି।
ତ ଡାକିବାକୁ ଯାଉଛି, ଦେଖିବା କଣ କରିବ।
ନା ନା, ଜମା ଯା ନା।
ମୁଁ ଯାଉଛି ତାକୁ ଡାକେ, ଯାହା କରିବ ତା ଇଚ୍ଛା।
ହେଇ, ଗୋଟେ କଥା ଶୁଣିଲୁଣୁ?
କଣ?
ସେ ପୁଅଟା ଯୋଉ ମାଛ ଆଣିଛି, ବନେଇ ଦଉନି ନା କିଛି କରିଦଉନି। ସେ ପୁଅଟା ଯୋଉ ନାସନା ବାସନା ହେଇ ବନଉଛି, ଯୋଉ ଓଇଲ ଡାଇଲି କରୁଛି, କହିବାରେ ନାହିଁ।
ଯାଇଛି ଡାକିବାକୁ।
ମା, ଆମ ଟ୍ୟାପ ପାଖରେ ମାଛ ପଡିଛି କାର କଣ? ସେଠି ପିଲେ ଖାଇବେନି? ବାପା ବୋଉ ଗଲେ କୁଆଡେ?
ତୋ ବାପା ଯାଇଛି ତୋ ବୋଉକୁ ଡାକିବାକୁ।
କି?
ଆଉ ବନେଇ ପାରୁନି ତୋ ବାପା, ତୋ ବୋଉ ବନେଇ ଦଉନି, ଯାଇଛି ଡାକିବାକୁ, ଶୋଇଛି।
ଏ ପୁଅ, ଶୁଣିଲୁ ଶୁଣିଲୁ।
ବାପା ମତେ ଡାକିଲେଣି, ମୁଁ ଆସେ। କଣ ହେଲା କହୁନା?
ଚିଙ୍ଗୁଡ଼ି ମାଛ ଆଣିଛି।
କି ଚିଙ୍ଗୁଡ଼ି?
ପାତଳି ଚିଙ୍ଗୁଡ଼ି।
ବଡ ଚିଙ୍ଗୁଡ଼ି ଆଣିଲେଣି।
ଏଇ ପାତଳି ଚିଙ୍ଗୁଡ଼ି ବନେଇବା ନେଇକି ତୋ ବୋଉକୁ ଟାଇମ ନାହିଁ, ମତେ ବନେଇ ଦେଲାନି। ମୁଁ ହାତେ ହାତେ ବନେଇଛି, ଆହୁରି ଅଧା ରହିଛି ବନା। ପୁଣି ମତେ କହୁଛି ବଡ ଚିଙ୍ଗୁଡ଼ି ଆଣିଥାନ୍ତି।
ଜଣା ବନେଇ ଛୁଆ ଚିଙ୍ଗୁଡ଼ି ଅଛି, ବନେଇ ଦେବୁ।
ମୁଁ ଆଉ ବନେଇ ପାଇଲିନି, ମତେ ଚେଞ୍ଚେରିଆ ଲାଗିଲା।
ଆଉ ଘେନି ଯାଉଥିଲ କିଣିକି।
ତୁ ଖାଇବୁନି?
ନା, ବଡ ମାଛର ଖାଇଥାନ୍ତି।
ବଡ ଚିଙ୍ଗୁଡ଼ି ଦାମ କେତେ ଜାଣିଛୁ?
ସେ ଲକ୍ଷେ ଟଙ୍କା। ଟଙ୍କା 50 ଟଙ୍କା ଚିଙ୍ଗୁଡ଼ି ହେଲେ କଥା ହଉଛ।
ଆଉ ପୁଅ ମୋର ଲକ୍ଷେ ଟଙ୍କିଆ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା କଲାଣି, ଆଉ ରୋଜଗାର କଲେ ଆଣିବୁ ଆଉ। ହଉ ଯା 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 ଯା।
ଏ ଟୋକା, ଶୁଣୁ ଶୁଣୁ।
କହୁନା।
ତୋ ବାପା କାହିଁ ଡାକୁଥିଲା?
ବାପା କଣ ଆଣିଥିଲେ ମାଛ, ପାତଳ ଚିଙ୍ଗୁଡ଼ି, କହୁଥିଲେ କି ବୋଉ ଡାକିବୁ ଯା, ବୋଉ ଆସି ବନେଇଦବ। ବୋଉ ତ ଆଣିଛି ବନେଇବନି, ବାପା ଆଣିଛନ୍ତି ବନେଇ ଖାଇବେ ଆଉ।
ସେ ମାଛ ଦିଟା ଆଣିଛି, ତୁ ବନେଇ ଦଉନାହାନ୍ତି, କି ଓଇ ଡାଲି ହଉଛି ଦେଖିନି।
ଆଉ ଯୋଉ କାମ କର, ଟଙ୍କା ପଇସା ଯୋଉ ଏଠୁ ସେଠୁ ଆଣୁଛି, ତାକୁ ରଖିବାକୁ ତ ଭଲ ଲାଗୁଛି।
ହଁ, ତାକୁ ରଖିବା। ମାଛ ଆଣି ରାଗି ଯାଉଛି, ପଇସା ଖର୍ଚ୍ଚ କଲେ ତା ଦିହ କଣ ହେଇଯାଉଛି। ସେ ପଇସାକୁ ରଖନ୍ତା ସବୁ।
ମାଛ ଦିଟା ରୋଷେଇ ନ ହବ ନାହିଁ ପଛେ, ଆଉ ଫୋପାଡ଼ି ଦେଇ ପଛେ, ଆଉ କିଏ ଏତେ କଷ୍ଟ କରିବ?
ଆଉ ବୋଉ ପିଲା ଆଇଲାନି?
କହନା ସାନ ବୋଉ।
ତୁ କାହିଁକି ମାଛ
ତାକୁ ଡାକିବା ନେଇ ମତେ ଡର ମାଡୁଛି। ପୁଅକୁ କହିଲି, ପୁଅ ବି ସେଇଆ। ଆଉ ମୁଁ ଖଟି ଖାଟିକି ଯାହା ଧନ ଦରବ ଆଣୁଛି, ରଖିଲା ବେଳକୁ ରଖିଦେବି। ପୁରା ମାଛ ଆଣିଛି, ମତେ ରୋଷେଇ କରିଦେଲାନି। ସେ ପୁଅ ପୁଣି କହୁଛି ଏ ବଡ଼ ବଡ଼ ଚୁଙ୍ଗୁଡ଼ି ଆଣି।
ବଡ ଚୁଙ୍ଗୁଡି ଦାମ କେତେ?
କହୁଛି ଆଉ ଲକ୍ଷେ ପଡ଼ିଲେ କହୁଛି ଖାଇବ କହୁଛି।
ଖାଇବ?
ଲକ୍ଷେ ପଡ଼ିଲେ ବି ମୁଁ ଆଣିବି।
ଲକ୍ଷେ ରୋଜଗାର କରୁଛି ସେ।
କହନି, ମୁଁ ଖଟିକି ଆଣିଦେବି, ମୋ ହୋଟେଲରେ ଖାଇବେ ବସିକି। ଲାଷ୍ଟକୁ ମୁଁ ମାଛ ଦିଟା ଆଣିଛି, ତରକାରୀ କରି ଖାଇପାରିବି।
ତାଙ୍କ ଦିହରେ ଯାଉନି ମାଛ ଆଣିଛି ବୋଲି।
ପଇସା ଆଉ ଖର୍ଚ୍ଚ ହୁଅନ୍ତାନି, ମୁଁ ଦିନ ଅଧା ଆଉ ଖାଇବି।
ନା, ଖାଇବୁ କାହିଁକି? ତୁ ଖାଲି ରୋଜଗାର କର, ସେ ତାଙ୍କର ଖାଆନ୍ତୁ ବସିକି।
ଆଉ କଣ ଆଳୁ ଚକଟା ଖାଇ ଖାଇକି ମୁଁ ଆଉ ଦିହ ଥବ ନା ମୁଁ ଖଟିବି?
ହଁ।
ମୁଁ ଯା।
ଛୁଆଟା କି ଓଇ ଲାଲି ହଉଛି ଦେଖିନି, ମାଛ ଦିଟା ବନେଇ ଦେଲେନି।
ଦେଖୁଛୁ ବା, ସେଭଳି ମୁଁ କୁଢିଆଣି ଜନ୍ମ ହେଇଥିଲା, ତା କରମରେ ଥିଲା।